କୋଣାର୍କର ଚନ୍ଦ୍ରଭାଗାରେ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣକୁ ନେଇ ତେଜିଲା ବିରୋଧ। ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣକୁ ବିରୋଧ କରିଛନ୍ତି କୋଣାର୍କ ସୁରକ୍ଷା ସମିତି ଏବଂ ଅଞ୍ଚଳବାସୀ। ସୂର୍ଯ୍ୟ ମନ୍ଦିରର ବିକଳ୍ପ ନାହିଁ, ଦ୍ୱିତୀୟ କୋଣାର୍କ ନୁହେଁ ବରଂ କୋଣାର୍କର ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଛି। କୋଣାର୍କରେ ନିର୍ମାଣ ହେବ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରର ଅବିକଳ ଢାଞ୍ଚାରେ ଦ୍ୱିତୀୟ କୋଣାର୍କ ମନ୍ଦିର ପାଇଁ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଏଥିପାଇଁ ଆବଶ୍ୟକୀୟ କଳାକୃତି ପଥର ମୂର୍ତ୍ତି ରାଜସ୍ଥାନରୁ ଆସି ପହଞ୍ଚିଥିବା ନେଇ ଗତକାଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଖୁଲାସା ହେବାର କିଛି ଘଣ୍ଟା ନ ପୂରୁଣରୁ ଏହାକୁ ନେଇ ଦେଖାଦେଇଛି ବିବାଦ। କୋଣାର୍କ ମନ୍ଦିରର ବିକଳ୍ପ ନାହିଁ। ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣକୁ ନେଇ ସ୍ୱପ୍ନ ଦେଖୁଥିବା ସଂଗଠନ ଏଥିରୁ ନିବୃତ୍ତ ରୁହନ୍ତୁ। ଦ୍ୱିତୀୟ କୋଣାର୍କ ନୁହେଁ ବରଂ ସୂର୍ଯ୍ୟ ମନ୍ଦିରର ପୁନରୁଦ୍ଧାର କରାଯାଉ ବୋଲି କୋଣାର୍କ ମନ୍ଦିର ଗବେଷକ କହିଛନ୍ତି।
ସରକାର ଏଥି ନିଦ ଭାଙ୍ଗିବା ଦରକାର। ତାଙ୍କ ଜାଗାରେ ଯେକୌଣସି ଜାଗାରୁ ଯିଏ ଆସିକି ଗୋଟେ ଦଖଲ କରିକିରି ଗୋଟେ ଜିନିଷ କ'ଣ କରିଦେବ, ସେ ଅଲଗା ଜାଗା ହେଇଥିଲେ ସେଇଟା ହୁଅନ୍ତା। କିନ୍ତୁ କୋଣାର୍କ ଅଞ୍ଚଳରେ, କୋଣାର୍କର ଯେଉଁ ପରିଧି ଅଛି, ସେଠି କୋଣାର୍କକୁ କାଉଣ୍ଟର କରିକିରି ଯଦି ଗୋଟେ ନୂଆ ମନ୍ଦିର ହୁଏ, ସେଇଟା କୋଣାର୍କ ପ୍ରତି ବହୁତ ଆତ୍ମଘାତୀ କାମ ହେବ।
ଦେଖନ୍ତୁ, ଇଏ ଏବେ ନୁହଁ, ବହୁତ ଦିନ ଧରି ଆନ୍ଦୋଳନ ହେଉଛି। ଆଗରୁ ମଧ୍ୟ ବହୁତ ଲୋକ ଆସିଥିଲେ ଯେ କୋଣାର୍କରେ ଦ୍ୱିତୀୟ କୋଣାର୍କ କରିବା ପାଇଁ, କିନ୍ତୁ ସେଟାକୁ ଆମେ ବିରୋଧ କରୁଥିଲୁ, କୋଣାର୍କବାସୀ ବିରୋଧ କରୁଥିଲେ। କାରଣ ଗୋଟିଏ ତ ମନ୍ଦିର ଅଛି, ଏଇ ମନ୍ଦିର ଯେଉଁ କୋଣାର୍କ ମନ୍ଦିର ଅଛି, ତାକୁ ସାରା ବିଶ୍ୱ ପାଇଁ ସେ ମାନେ ଫେମସ୍, ବହୁତ ବିଶ୍ୱର ଲୋକ ବି ଆସୁଛନ୍ତି। ଦ୍ୱିତୀୟ କୋଣାର୍କ ରହିବ, ଏଇ କୋଣାର୍କ ମନ୍ଦିର କୌଣସି ପ୍ରାୟ ଅସ୍ତିତ୍ୱ ରହିବ ନାହିଁ କି ମୂଲ୍ୟ ରହିବ ନାହିଁ। ତେଣୁ ମନ୍ଦିର, ଏଇ ମନ୍ଦିରକୁ ବରଂ କ'ଣ ଭଲ କରାଯିବ, ତା ପାଇଁ ଆମେ ଚିନ୍ତା କରିବା ଦରକାର। ଆମେ ବି ଶୁଣୁଛୁ ସେ ଗୋଟେ ସୂର୍ଯ୍ୟ ମୂର୍ତ୍ତି ରଖାହେଇଛି, କାରଣ ଆଗ ନିୟମ ଅଛି ଯେ ଆଗ ମନ୍ଦିର ହେଲା ପରେ ମୂର୍ତ୍ତି ପୂଜା ପାଏ, କିନ୍ତୁ ଏଠି ଆମେ ଓଲଟା ଦେଖୁଛୁ, ଆଗ ମୂର୍ତ୍ତି ରଖାହେଇଛି, ତାପରେ ପରେ ମନ୍ଦିର କରାଯିବ କି ସେ ଜାଗା ନାଯିବ। ତେଣୁ ସେଥିପାଇଁ ଆମେ ବି ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସେଟାକୁ ତଦନ୍ତ କରାଯାଉ। ତଦନ୍ତ ସାପେକ୍ଷ ମଧ୍ୟ ସେ ମୂର୍ତ୍ତି କିଏ ରଖିଲେ, ସେ ଜାଗାର ଅସ୍ତିତ୍ୱ କ'ଣ। ଆମେ ଶୁଣୁଛୁ ସେ ଜାଗାକୁ ଇଡିକୁ ଦିଆଯିବ, ଗଭର୍ଣ୍ଣମେଣ୍ଟ ଦେବେ ଏବଂ ସେଠି ହେଉଛି କିଛି ପର୍ଯ୍ୟଟନ ଶିଳ୍ପ, ମାନେ ଶିଳ୍ପ ହେବାର ବହୁତ ସମ୍ଭାବନା ହେଲେ ଆମେ ଶୁଣୁଛୁ। ଯଦି ସେ କରାଯାଏ, ସେଠି ବି ଦ୍ୱନ୍ଦ୍ୱ ଉପୁଜିବ। ତେଣୁ ଏହାର ପ୍ରକୃତ ବିଧିବଦ୍ଧ ତଦନ୍ତ କରାଯାଉ।
ପୁରୀର ଯୁବ ଅଧିବକ୍ତା ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଆଉ ଏକ ମନ୍ଦିର ନିର୍ମାଣ କରାଗଲେ ମୂଳ କୋଣାର୍କ ମନ୍ଦିରର ଗାରିମା ହ୍ରାସ ପାଇବ ବୋଲି ମତ ପ୍ରକାଶ ପାଇଛି। ମନ୍ଦିର ନିର୍ମାଣକୁ ତୁରନ୍ତ ବନ୍ଦ କରିବା ପାଇଁ ଯୁବ ଅଧିବକ୍ତା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଅନ୍ୟପଟେ ଜିଲ୍ଲାପାଳ ଏଭଳି ଅଭିଯୋଗ ପାଇବା ପରେ ଜମିର ସ୍ଥିତାବସ୍ଥା ସମ୍ପର୍କରେ ରିପୋର୍ଟ ଦେବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ଆଜି ଆମର ମୋତେ କିଛି ଆଡ଼ଭୋକେଟ୍ ମାନେ ବି ଭେଟିଥିଲେ। ସେଇ ବିଷୟରେ ମୋତେ ଅବଗତ କରାଇଲେ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କେହି ସଂଗଠନ ମିଶିକରି କେ ଏମିତି ନିର୍ମାଣ କରୁଛନ୍ତି। ତ ମୁଁ ତହସିଲଦାରକୁ ଇମିଡ଼ିଏଟଲି ଡାଇରେକ୍ସନ୍ ଦେଇଛି କି ସେ ଇନକ୍ୱାରି କରିବେ ଆଉ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ୱିଦାଉଟ୍ ପରମିସନ୍ ଯେକୌଣସି କାମ ଚାଲିଛି, ସେଟାକୁ ବନ୍ଦ କରାଯିବ और ପ୍ରପର ଡ୍ୟୁ ପ୍ରୋସେସରେ ହିଁ ଯାହା ବି କିଛି ହେବ ଆମେ ଡିସାଇଡ଼ କରିବୁ।
ସେପଟେ ନିର୍ମାଣ ପାଇଁ ବେଆଇନ ଭାବରେ ସରକାରୀ ଜମି ଦଖଲ କରିଥିବାରୁ ସରକାରୀ ଭାବରେ ନୋଟିସ୍ ଜାରି କରାଯାଇ ଏହାକୁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ରହିଛି ବୋଲି କହିଛି ଜିଲ୍ଲା ପ୍ରଶାସନ।
ହୁଅନ୍ତୁ ବା ଓମ୍ ବାବା ହୁଅନ୍ତୁ ବା ଆଉ କେହି ବି ହୁଅନ୍ତୁ, ଯଦି ସନାତନ ଧର୍ମକୁ ତାଙ୍କର ତିଳେ ମାତ୍ର ସମ୍ମାନ ଥାନ୍ତା, ତାହେଲେ ଏଭଳିଆ ରାତି ଅଧରେ ଆଣିକି ସୂର୍ଯ୍ୟନାରାୟଣଙ୍କ ମୂର୍ତ୍ତି ବସେଇକି ମଜାକ ଉଡ଼ାନ୍ତିନି। କାହିଁକିନା ସେ ଆଜି ସୂର୍ଯ୍ୟ ମୂର୍ତ୍ତି ଆଜି ସ୍ଥାପନ କଲେ, କାଲି ଜିଲ୍ଲା ପ୍ରଶାସନ ଡୋଜର ଭାଙ୍ଗିକି ଲଗେଇକିରି ତାକୁ ଫୋପାଡ଼ିବ। ତ ଏହା ଉପରେ ବର୍ତ୍ତମାନ ପାଇଁ ଯଦି ଜିଲ୍ଲା ପ୍ରଶାସନ ଏହା ଉପରେ ପଦକ୍ଷେପ ନ ନିଏ ଏହା ଉପରେ, ତେଣୁ ନିଶ୍ଚିନ୍ତ ଭାବରେ ଜନ ଆନ୍ଦୋଳନ ହେବ। କାରଣ ଆମେ କୋଣାର୍କ ଅଞ୍ଚଳବାସୀ, ଓଡ଼ିଶାବାସୀ, ଆମେ କେବେ ଚାହୁଁନା ଯେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଆଉ ଗୋଟେ ବିକଳ୍ପ ସୂର୍ଯ୍ୟ ମନ୍ଦିର ଗୋଟେ ତିଆରି ହେଉ। କାହିଁକିନା ଆମର ପ୍ରଥମ ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, ଏଥିରେ ହଜାର ହଜାର ବର୍ଷର ଇତିହାସ ଅଛି। ଆମ ଓଡ଼ିଶାର କଳା ଭାସ୍କର୍ଯ୍ୟ ଏବଂ ଶିଳ୍ପୀମାନଙ୍କର ଅନେକ ସ୍ମୃତି ଅଛି। ତେଣୁ ଏମାନେ ଯେଉଁମାନେ ଦ୍ୱିତୀୟ କୋଣାର୍କ କରୁଛନ୍ତି, ସେମାନଙ୍କର କୋଣାର୍କକୁ ନେଇକି ସେମାନେ ଗୋଟେ ମଜା କରୁଛନ୍ତି ଏବଂ ମୁଁ କୋଣାର୍କ ଅଞ୍ଚଳବାସୀଙ୍କ ତରଫରୁ ଏହାକୁ ନିନ୍ଦା କରୁଛି ଏବଂ ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ସମ୍ମାନ ସହକାରେ ସେ ମୂର୍ତ୍ତିକି ଡୋଜର ଲଗାଇ ଭଙ୍ଗା ନଯାଇ ତାକୁ ସେ ଯେଉଁ ମୂର୍ତ୍ତି ଆଣିଛି, ସମ୍ମାନ ସହକାରେ ପୂଜା ଅର୍ଚ୍ଚନା କରି ତାକୁ ଆଣିକିରି ମ୍ୟୁଜିୟମରେ ରଖାଯାଉ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।